ରାୟଗଡ଼ା ସହରର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚର ସଦସ୍ୟମାନେ ଏକତ୍ରିତ ହୋଇ ଡଃ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅଳଙ୍କାର କରି ଶହ ଶହ ମିଳିତ ମଞ୍ଚର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା, ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ତାଙ୍କ ବୈଧାନିକ ପ୍ରାପ୍ୟ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପ୍ରମୋସନ କରାଯାଉ, ଯାଜପୁର ଦଳିତ ଛାତ୍ର ହତ୍ୟାକାରୀକୁ ଗିରଫ କରାଯାଉ, ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିଥିବା 4 ଜଣଙ୍କୁ ଗିରଫ କରାଯାଉ, ଭବାନୀପାଟଣାର ଦଳିତ ଛାତ୍ରୀର ମୃତ୍ୟୁର ରହସ୍ୟ ତଦନ୍ତ କରାଯାଉ, ବଲାଙ୍ଗୀର ଯୁବତୀକୁ ବିଷ ଖୁଆଇବା ଦୋଷୀକୁ ଦଣ୍ଡ ଦିଆଯାଉ ଦାବି କରି ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ରାୟଗଡ଼ାର ସନ୍ତୋଷ କୁମାର ପଣ୍ଡା, ସିଧା ସମ୍ବାଦ।
ଗରମ ହେଲାଣି।